ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ ନୂଆ ପଥ। ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ।
ନମସ୍କାର ଶ୍ରୋତାବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ।
हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है। कोयल की कूक न्यारी, पपीहे की टेर प्यारी। कोयल की कूक न्यारी, पपीहे की टेर प्यारी। गा रही तराना बुलबुल, राग मगर एक है। गा रही तराना बुलबुल, राग मगर एक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଭାରତର ସାଂସ୍କୃତିକ ବୈଚିତ୍ର୍ୟ ସବୁବେଳେ ସମଗ୍ର ବିଶ୍ୱକୁ ଚକିତ କରିଆସିଛି। କାଶ୍ମୀରଠାରୁ କନ୍ୟାକୁମାରୀ, ଗୁଜୁରାଟଠାରୁ ଆସାମ ଯାଏ ଏହି ବୃହତ୍ ଭୂଖଣ୍ଡରେ ସବୁ ଧର୍ମ, ଜାତି, ବର୍ଣ୍ଣ, ଭାଷାଭାଷୀର ଲୋକ ସଦ୍ଭାବ ଭାଇଚାରାର ସମ୍ପର୍କର ରଜୁରେ ବନ୍ଧା। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହିଁ ଏହି ଦେଶର ଅଧିବାସୀଙ୍କ ମୂଳ ଉଦ୍ଦେଶ୍ୟ। କାହିଁ କୋଉ କାଳରୁ ଏହି ଦେଶକୁ ଅନେକ ଆକ୍ରମଣକାରୀ ଆସିଛନ୍ତି। ସେମାନଙ୍କ ଭିତରୁ କିଏ ଏହାକୁ ଲୁଣ୍ଠନ କରି ଫେରିଯାଇଛି ତ ପୁଣି କିଏ ଏହାର ଐତିହ୍ୟ ସଂସ୍କୃତି ସମ୍ପନ୍ନ ପରିବେଶକୁ ଆପଣେଇ ନେଇ ଏଇଠାରେ ରହିଯାଇଛି। ଏହି ଦେଶର ମାଟି, ପାଣି, ପବନକୁ ଆପଣାର ମାନିନେଇ ହୃଦୟର ଗଭୀରତାରେ ସ୍ଥାନ ଦେଇଛି। ଭାରତକୁ ନିଜର ମାତୃଭୂମି ବୋଲି ଗ୍ରହଣ କରିନେଇଛି। ସେଇଥିପାଇଁ ବୋଧହୁଏ ସର୍ବଧର୍ମ ସମନ୍ୱୟର ସୁନ୍ଦର ଦୃଷ୍ଟାନ୍ତ ଆଉ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ଅନ୍ୟର ଭାବନାକୁ ସମ୍ମାନ ଦେବା, ଅନ୍ୟର ଧର୍ମକୁ ସହୃଦୟତାର ସହିତ ଗ୍ରହଣ କରିବା ହିଁ ଏହାକୁ ଅନନ୍ୟ କରିଛି। ବିବିଧତା ଭିତରେ ଏକତା, ବୈଷମ୍ୟ ଭିତରେ ସାମ୍ୟ ହିଁ ଏ ଦେଶର ବୈଶିଷ୍ଟ୍ୟ।
भवानी माता जागी हो आता, भवानी माता जागी हो आता, आले मी तुळजापुरात, आले मी तुळजापुरात, तुझा गोंधळ घालते दारात, आले मी तुळजापुरात, तुझा गोंधळ घालते दारात।
ଦେବଭୂମି ଭାରତ, ଏଠି ଘଟିଛି ଅନେକ ଧର୍ମର ସମନ୍ୱୟ। ସବୁ ଧର୍ମର ଲୋକମାନଙ୍କର ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଭ୍ରାତୃଭାବ, ପରସ୍ପର ପ୍ରତି ସମ୍ବେଦନଶୀଳ ମନୋଭାବ ହିଁ ଏହାର ବୈଶିଷ୍ଟ୍ୟ। ଦଳିତ, ନିଷ୍ପେଷିତ, ଅସହାୟ ମଣିଷକୁ ଦୁଃଖ କଷ୍ଟରୁ ମୁକ୍ତି ଦେବା ପାଇଁ, ଧରାବକ୍ଷରେ ଧର୍ମ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ଈଶ୍ୱର ଭିନ୍ନ ଭିନ୍ନ ରୂପରେ ଧରାବତରଣ କରିଛନ୍ତି ବୋଲି ଏଠାରେ ଲୋକମାନଙ୍କ ମନରେ ରହିଛି ପ୍ରଗାଢ଼ ବିଶ୍ୱାସ। ହଁ, ଶରତର ମେଘମୁକ୍ତ ନିର୍ମଳ ଆକାଶ, ନଦୀପଠାରେ କାଶତଣ୍ଡି ଫୁଲର ସମ୍ଭାର ଜଣାଇଦିଏ ମା ଦୁର୍ଗାଙ୍କର ଆଗମନୀର ବାର୍ତ୍ତା। ପୁରପଲ୍ଲୀରେ ଖେଳିଯାଏ ଆନନ୍ଦ ଉତ୍ସାହର ଲହରୀ। ଆମ ଦେଶରେ ଶକ୍ତି ପୂଜା କାହିଁ କୋଉ କାଳରୁ ପ୍ରଚଳିତ। ପ୍ରଥମେ ମଣିଷ ପ୍ରକୃତିକୁ ହିଁ ଉପାସନା କରୁଥିଲା। ପ୍ରକୃତିର ଶକ୍ତି ଆଗରେ ନତମସ୍ତକ ହେଉଥିଲା। ପ୍ରକୃତି ହିଁ ତା ପାଇଁ ଥିଲା ସକଳ ଶକ୍ତିର ଆଧାର। ଶକ୍ତିର ଉପାସକମାନେ ସବୁବେଳେ ମାତୃଶକ୍ତିର ଆରାଧନା କରିଥାନ୍ତି, କାହିଁକିନା ଦେବୀ ପୃଥିବୀର ଆଦ୍ୟାଶକ୍ତି ବୋଲି ବିଶ୍ୱାସ କରାଯାଏ। ସେ ଏକାଧାରରେ ସୃଷ୍ଟିକାରିଣୀ, ସଂହାରକାରିଣୀ ଏବଂ ପାଳନକାରିଣୀ। ଦେବୀ ହେଉଛନ୍ତି ବିଶ୍ୱ ଶକ୍ତିର ଉତ୍ସ। ଏହି ପରିପ୍ରେକ୍ଷୀରେ ପ୍ରଚାର କରୁଛୁ ଆଲୋଚନା ମହାରାଷ୍ଟ୍ରର ନବରାତ୍ର ଏବଂ ଦୁର୍ଗା ପୂଜା। ଆଲୋଚନା କରିଛନ୍ତି ସୁଚିତ୍ରା ମିଶ୍ର।
ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଭାରତୀୟ ଧର୍ମଧାରାରେ ଶକ୍ତି ପୂଜାର ପ୍ରଚଳନ ତ କାହିଁ କେଉଁ କାଳରୁ ରହିଆସିଛି। ତେବେ ଏଇ ଦେବୀ ପୂଜା କେବେଠାରୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ସେ କଥା ଆମେ ପ୍ରଥମେ ଟିକେ ଜାଣିବା।
ଦେବୀ ପୂଜା ବା ମାତୃଶକ୍ତି ଉପାସନାର ପରମ୍ପରା ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଇତିହାସର ପୃଷ୍ଠା ଓଲଟାଇଲେ ଦେଖିବା ଯେ ପ୍ରାଚୀନ ସିନ୍ଧୁ ସଭ୍ୟତା କାଳରୁ ହିଁ ମାତୃପୂଜାର ପ୍ରଚଳନ ଗଢ଼ି ଆସିଛି। ଏହାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମଧ୍ୟ ରହିଛି। ପରବର୍ତ୍ତୀ ପୁରାଣ କାଳରେ ସେହି ପରମ୍ପରା ହୋଇଛି ଆହୁରି ରୁଦ୍ଧିମନ୍ତ, ଆହୁରି ପରିବ୍ୟାପ୍ତ। ସମାଜରେ ଦୁଷ୍ଟ ବ୍ୟକ୍ତିଙ୍କୁ ସଂହାର କରି ଆଲୋକର ବାଟ ଦେଖାନ୍ତି ମା ଜଗତଜନନୀ। ଯେଉଁଠି ସ୍ଖଳନ ଦେଖାଯାଏ, ସେଇଠି ମା ଆବିର୍ଭୂତା ହୁଅନ୍ତି। କାତ୍ୟାୟନୀଙ୍କର ବିଭିନ୍ନ ରୂପ ଆମେ ସ୍କନ୍ଧ ପୁରାଣ ଏବଂ କାଳିକା ପୁରାଣରେ ପାଇଥାଉ। କେଉଁଠି ସେ ଦୁର୍ଗା ତ ପୁଣି କେଉଁଠି ପାର୍ବତୀ, କାଳୀ ଓ ଚାମୁଣ୍ଡା ରୂପରେ ପୂଜା ପାଆନ୍ତି। ପରବର୍ତ୍ତୀ ସମୟରେ ଆସିଛି ଭାରତୀୟ ସନ୍ଥ ପରମ୍ପରାର ସମୟ। ଏ ସମୟରେ ମଧ୍ୟ ଦେବୀ ପୂଜାର ପ୍ରଚଳନ ହୋଇଛି ଆହୁରି ଅଧିକ ପ୍ରସାରିତ। ଆଧୁନିକ କାଳରେ ବି ଆମ ସଂସ୍କୃତିକୁ ବାନ୍ଧି ରଖୁଥିବାର ଅନ୍ୟତମ ମୌଳିକ ସୂତ୍ର ହେଉଛି ଉତ୍ସବମୟ ଦେବୀ ପୂଜା। ନବରାତ୍ରି, ଦୁର୍ଗା ପୂଜା, କାଳୀ ପୂଜା ଭାରତର କୋଣ ଅନୁକୋଣରେ ପାଳିତ ହେଉଛି ମହା ଆଡ଼ମ୍ବରରେ। ଉତ୍ସବ ପାଳନରେ କିଛି କିଛି ଆଞ୍ଚଳିକ ଭିନ୍ନତା ରହିଥିଲେ ବି ଆଧ୍ୟାତ୍ମିକ ଚିନ୍ତା ଓ ଭାବର ଏକତା ରହିଛି ସବୁ ପରମ୍ପରା ଓ ସଂସ୍କୃତି ମୂଳରେ।
ଆଜ୍ଞା, ଆଜି ଆମେ ଆଲୋଚନା କରୁଛନ୍ତି ମହାରାଷ୍ଟ୍ରର ଦେବୀ ପୂଜା ଏବଂ ନବରାତ୍ର ବିଷୟରେ। ତେବେ ଏଇଠି ମନରେ ପ୍ରଶ୍ନ ଆସୁଛି ଯେ ମହାରାଷ୍ଟ୍ରର ପରମ୍ପରା ଆଉ ସଂସ୍କୃତି ଏଇ ଦେବୀ ପୂଜାକୁ ନେଇକି କିପରି ରହିଛି?
ପ୍ରଥମ କଥା ହେଲା, ଅନେକ ପୂଜା ପାର୍ବଣ ସବୁ ପ୍ରଦେଶରେ ଏକା ସମୟରେ ପାଳିତ ହୁଏ ନାହିଁ। ଭୌଗୋଳିକ ସ୍ଥିତି ଓ ଋତୁକାଳୀନ ବିବିଧତା ପର୍ବପର୍ବାଣୀରେ ପ୍ରତିଫଳିତ ହେବା ସ୍ୱାଭାବିକ। ଅବଶ୍ୟ ଏମିତି କିଛି ବିଶେଷ ପର୍ବପର୍ବାଣୀ ଅଛି ଯାହା ଭାରତରେ ପ୍ରାୟ ସବୁ ଜାଗାରେ ଏକ ରକମର ଗୋଟିଏ ସମୟରେ ପାଳିତ ହୁଏ। ଆଞ୍ଚଳିକ ପ୍ରଭେଦ ଗୋଟେ ଜାଗାର ସାଂସ୍କୃତିକ ପରମ୍ପରାର ସ୍ୱାଭାବିକ ପ୍ରତିଫଳନ। ମାତ୍ର ଏ ପ୍ରଭେଦ ଧୀରେ ଧୀରେ କମି ଆସିବା ପରି ମନେ ହେଉଛି। ବୃତ୍ତିଗତ ଆବଶ୍ୟକତା ଯୋଗୁଁ ଆଜିକାଲି ଅନେକ ଲୋକ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ବସବାସ କରୁଛନ୍ତି। ଏହି ପ୍ରବାସୀମାନେ ନିଜ ରାଜ୍ୟର ପର୍ବପର୍ବାଣୀ ପାଳନ କରିବା ସହ ପ୍ରବାସ ରାଜ୍ୟର ପର୍ବପର୍ବାଣୀ ମଧ୍ୟ ପାଳନ କରୁଛନ୍ତି। ଏଥିରୁ ପ୍ରତ୍ୟକ୍ଷ ଭାବରେ ଯେଉଁ ସାଂସ୍କୃତିକ ଆଦାନ ପ୍ରଦାନ ହେଉଛି, ତାହା ଆଣିଦେଉଛି ପରମ୍ପରାର ଏକତ୍ୱ। ଏଇ ଧରନ୍ତୁ ମହାରାଷ୍ଟ୍ର ଗୁଜୁରାଟର ଦାଣ୍ଡିଆ ନାଚ। ଏ ନାଚ ଆଜି ସେଇ ପ୍ରଦେଶମାନଙ୍କରେ ସୀମିତ ହୋଇ ରହିନାହିଁ, ଏହା ଓଡ଼ିଶାରେ ମଧ୍ୟ ପାଳିତ ହେଉଛି। ଓଡ଼ିଶାର ରଥଯାତ୍ରା ଦେଶ ବିଦେଶକୁ ବ୍ୟାପିଗଲାଣି। ମୁମ୍ବାଇ, ଥାନେ, ପୁନେ ଆଦି ମହାରାଷ୍ଟ୍ରର ପ୍ରମୁଖ ସ୍ଥାନରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲ ଲୋକଙ୍କ ସଂଖ୍ୟା ବହୁତ ବଢ଼ିଗଲାଣି। ଏକଦା କେବଳ ବଙ୍ଗାଳୀମାନଙ୍କ ଦ୍ୱାରା ପାଳିତ ହେଉଥିବା ଦୁର୍ଗାପୂଜା ଆଉ ବଙ୍ଗାଳୀମାନଙ୍କ ଭିତରେ ସୀମିତ ନୁହେଁ। ମହାରାଷ୍ଟ୍ରବାସୀ ଏ ଦୁର୍ଗାପୂଜାକୁ ବି ନିଜର କରିସାରିଲେଣି। ପୁଣି ଏ ହେଲା ଇଣ୍ଟରନେଟ୍ର ଯୁଗ। ଆଜିକାଲିର ଯୁବ ସମାଜ ପାଇଁ ଭୌଗୋଳିକ ସ୍ଥିତିର ଗୁରୁତ୍ୱ କମିଗଲାଣି। କହିବାର ତାତ୍ପର୍ଯ୍ୟ ହେଲା, ବ୍ୟବହାରିକ ସ୍ତରରେ ଆଞ୍ଚଳିକ ପ୍ରଭେଦ କମି ଆସିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ପରମ୍ପରାର ସ୍ୱାତନ୍ତ୍ର୍ୟ କେବେ ହିଁ କମି ନପାରେ। ସେହି ସ୍ୱାତନ୍ତ୍ରତାରେ ତ ଭରି ରହିଛି ସେ ଅଞ୍ଚଳର ମାଟି ପାଣିର ବାସ୍ନା, ପୁରୁଷ ପୁରୁଷ ଧରି ଗଡ଼ି ଆସିଥିବା ଅନନ୍ୟ ମାଦକତା। ନବରାତ୍ରି ବିଭିନ୍ନ ଅଞ୍ଚଳରେ ପାଳିତ ହେଉଥିଲେ ମଧ୍ୟ ମହାରାଷ୍ଟ୍ରର ପ୍ରଭାବ ସ୍ୱତନ୍ତ୍ର ଭାବରେ ବାରି ହୋଇପଡ଼େ ଏଠି। ଏଇ ତ ଆମ ସଂସ୍କୃତିକୁ କରୁଛି ବିବିଧତାର ବର୍ଣ୍ଣରେ ବର୍ଣ୍ଣନାୟିତ।
ଆପଣ କହିଲେ ଯେ ଦୁର୍ଗା ପୂଜା ଭାରତବର୍ଷରେ ବିଭିନ୍ନ ଜାଗାରେ ପାଳନ କରାଯାଉଛି। ତେବେ ଏଇ ଯେଉଁ ଦଶହରା ଏବଂ ନବରାତ୍ର, ଏହା ମଧ୍ୟରେ କିଛି ଫରକ ବା ତଫାତ ରହିଛି କି?
ହଁ, ନିଶ୍ଚିତ ରହିଛି। ନବରାତ୍ରି ଉତ୍ତର ପଶ୍ଚିମ ଭାରତରେ ପାଳନ ହେଲା ବେଳେ ଦୁର୍ଗାପୂଜା ପାଳିତ ହୁଏ ପୂର୍ବ ଭାରତରେ। ନବରାତ୍ରି ଓ ଦୁର୍ଗାପୂଜା ଏକା ସମୟରେ ହୁଏ। ତଫାତ୍ ଏତିକି ଯେ ନବରାତ୍ରିରେ ମାତୃଶକ୍ତିର ଉପାସନା କରି ମା ଦୁର୍ଗାଙ୍କର 9ଟି ରୂପକୁ ଆବାହନ କରାଯାଏ। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇ 9 ଦିନରେ ଦେବୀ ମାଙ୍କର 9ଟି ରୂପକୁ ପୂଜା ଅର୍ଚ୍ଚନା କରିବା ପରେ ଦଶମୀ ଦିନ ପାଳିତ ହୁଏ ବିଜୟା ଦଶମୀ। ପିତୃପକ୍ଷର ଶେଷ ଦିନଟି ହେଉଛି ମହାଳୟା। ତା ପର ଦିନଠାରୁ ଆରମ୍ଭ ହୁଏ ଦେବୀ ପକ୍ଷ। ଷଷ୍ଠୀ ଦିନଠାରୁ ଆବାହନ କରାଯାଏ ମା ଦୁର୍ଗାଙ୍କୁ। ଅଷ୍ଟମୀ ନବମୀର ସନ୍ଧିକ୍ଷଣରେ ହୁଏ ସନ୍ଧି ପୂଜା। ଦଶମୀ ଦିନ ବିଜୟା ଦଶମୀ, ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କର ଧରାବତରଣ। ହଁ, ମୂଳାଷ୍ଟମୀ ଠାରୁ 16 ଦିନରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ଷୋଳ ପୂଜା କରି ଦେବୀ ମାଙ୍କର 16 ରୂପକୁ ଆବାହନ କରି ଆରାଧନା କରିବାର ପରମ୍ପରା ମଧ୍ୟ ରହିଛି। ମାତୃଶକ୍ତି ଉପାସନାର ଏ ପରମ୍ପରା ସବୁ ଆମ ଭାରତୀୟ ସଂସ୍କୃତିର ଏକ ବଳିଷ୍ଠ ନିଦର୍ଶନ। ନବରାତ୍ରି ସମୟରେ କେହି ଉପବାସ ରହି ମାଆଙ୍କୁ ସ୍ତୁତି କରେ ତ କେହି ନୃତ୍ୟ ଗୀତରେ ଆପ୍ୟାୟିତ କରେ ମା ଦୁର୍ଗାଙ୍କୁ। ମହାରାଷ୍ଟ୍ରର ଲୋକେ ନିଜ ନିଜ ଘରେ ଦୁର୍ଗାପୂଜା ପାଳନ କରନ୍ତି, କିନ୍ତୁ ନାଚ ଗୀତର ଉତ୍ସବ ମନାନ୍ତି ସାର୍ବଜନୀନ ଭାବରେ। ଏଠି ଦୁର୍ଗାଙ୍କର ମେଢ଼ ବା ପେଣ୍ଡାଲ ବନାଯାଏନି। ଓଡ଼ିଶାର ଦଶହରା କିନ୍ତୁ ସାର୍ବଜନୀନ ପୂଜା। ପୂଜା ପେଣ୍ଡାଲରେ ଆସୀନ ମା ଦୁର୍ଗାଙ୍କୁ ମହିଷମର୍ଦ୍ଦିନୀ ରୂପରେ ଆବାହନ କରି ପୂଜା କରାଯାଏ। ଦଶହରା ଦିନ ରାମଚନ୍ଦ୍ର ପାପୀ ରାବଣର ନିଧନ କରିଥିଲେ। ସେ ଦିନଟିକୁ ମନେ ପକାଇ ଉତ୍ତର ଭାରତର କେତେକ ସ୍ଥାନରେ ରାମଲୀଳା ହୁଏ। ରାବଣର ଅନ୍ୟାୟ ବିରୁଦ୍ଧରେ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ ପାଳନ କରାଯାଏ। ଓଡ଼ିଶା ଓ ମହାରାଷ୍ଟ୍ରର ଉଭୟ ଜାଗାରେ କେଉଁଠି କେଉଁଠି ରାମଲୀଳା ହେବା ଓ ବିଜୟା ଦଶମୀ ଦିନ ରାବଣ ପୋଡ଼ି ହେବାର ଦୃଷ୍ଟାନ୍ତ ରହିଛି। ରାବଣର ନିଧନ ହେଉ ବା ହେଉ ମହିଷାସୁରର, ଅଧର୍ମ ଓ ଅନ୍ୟାୟ ବିରୁଦ୍ଧରେ ଧର୍ମର ଜୟ ଓ ନ୍ୟାୟ ପ୍ରାପ୍ତିର ଆନନ୍ଦ ଏ ଉତ୍ସବର ଖୋରାକ ସାଜେ। ସବୁଠି ଥାଏ ସ୍ୱସଂସ୍କୃତି ଓ ପରମ୍ପରାର ଝଲକ। ମହାରାଷ୍ଟ୍ରରେ ଉତ୍ସାହ ଉଦ୍ଦୀପନା ସହ ପାଳନ କରାଯାଏ ନବରାତ୍ରି। କହିବାକୁ ଗଲେ ଏ ସମୟରେ ପ୍ରକୃତି ବି ପ୍ରଗଳ୍ଭ ହୁଏ। ଶରତ ଋତୁର ଆଗମନରେ କାଶତଣ୍ଡି ଫୁଲରେ ସଜେଇ ହୋଇଥାଏ ପୃଥିବୀ। ସବୁଆଡ଼େ ଉତ୍ସବ ମୁଖର। ପାପର କ୍ଷୟ ଓ ପୁଣ୍ୟର ଜୟ ଶାରଦୀୟ ନବରାତ୍ରିର ଦୁର୍ଗାପୂଜାର ମୂଳମନ୍ତ୍ର। ଜଗତରୁ ଅଧର୍ମ ବିନାଶ କରି ଧର୍ମ ସଂସ୍ଥାପନ ନିମନ୍ତେ ଜଗତଜନନୀ ମା ଦୁର୍ଗାଙ୍କର ଧରାବତରଣ ହିଁ ଉତ୍ସବର ମୂଳଦୁଆ। ବହୁ ଆଡ଼ମ୍ବରରେ ପାଳନ ହୁଏ ଓଡ଼ିଶାରେ ଦଶହରା ଆଉ ମହାରାଷ୍ଟ୍ରରେ ନବରାତ୍ରି।
ତେବେ ଆପଣ ତ କହିଲେ ନବରାତ୍ର ଓ ଦୁର୍ଗା ପୂଜା ଭିତରେ କ'ଣ ଫରକ ରହିଛି। ଆଞ୍ଚଳିକତା କ୍ଷେତ୍ରରେ ମଧ୍ୟ ଅନେକ ବିଭିନ୍ନତା ଲକ୍ଷ୍ୟ କରାଯାଏ। ତେବେ ଓଡ଼ିଶାରେ ହେଉଥିବା ଦୁର୍ଗା ପୂଜା ଏବଂ ମହାରାଷ୍ଟ୍ରରେ ହେଉଥିବା ଦୁର୍ଗା ପୂଜା ଭିତରେ କ'ଣ ସମାନତା ରହିଛି ଏବଂ କ'ଣ ଫରକ ରହିଛି?
ପ୍ରଥମେ ଦେଖିବା କ'ଣ କ'ଣ ତଫାତ୍ ବା ପ୍ରଭେଦ ରହିଛି। ମୂର୍ତ୍ତି ବା ମେଢ଼ ତିଆରି ବହନ କରେ ଓଡ଼ିଶାର ସ୍ୱାତନ୍ତ୍ର୍ୟ। ଜରି କାମ, ସୁନାରୂପାର ତାରକସି କାରିଗରୀ ହିଁ ଏ ସ୍ୱାତନ୍ତ୍ର୍ୟର ପ୍ରଧାନ ଦିଗ। ଦ୍ୱିତୀୟରେ, ଓଡ଼ିଶାର ଦୁର୍ଗା ପୂଜାରେ ସାର୍ବଜନୀନ ଉତ୍ସବର ମୂଳ ହେଉଛି ଦୁର୍ଗା ମେଢ଼ ଓ ପେଣ୍ଡାଲ, ତାର ଚମତ୍କାର ସାଜସଜ୍ଜା। ଦଳ ଦଳ ହୋଇ ମେଢ଼ ଦେଖିବାକୁ ଯିବାର ପରମ୍ପରା ଓଡ଼ିଶାରେ ସବୁ ସମୟରେ ରହିଆସିଛି। ପୁଣି ଭସାଣି ଉତ୍ସବ ଓଡ଼ିଶାରେ ବଡ଼ ଜାକଜମକରେ ହୁଏ। ମହାରାଷ୍ଟ୍ରରେ ନବରାତ୍ରିର ସାର୍ବଜନୀନ ଦିଗଟି ମୁଖ୍ୟତଃ ଗରବା, ଦାଣ୍ଡିଆ ରାସ ବା ଭଣ୍ଡଲା ନାଚ। ଓଡ଼ିଶା ପରି ଏଠାରେ ମେଢ଼ ତିଆରି ହୁଏ ନାହିଁ ବା ଭସାଣି ଉତ୍ସବ ପାଳନ କରାଯାଏ ନାହିଁ। ମରାଠୀ ପରମ୍ପରାରେ ଏସବୁ ଦେଖିବାକୁ ମିଳେ ନାହିଁ। ଯଦିଓ ଓଡ଼ିଆ, ବଙ୍ଗାଳୀ ଆଦି ପ୍ରବାସୀମାନେ ନିଜ ନିଜ ରୁଚିରେ ମହାରାଷ୍ଟ୍ରର ମୁମ୍ବାଇ, ପୁନେ, ଥାନେ ଆଦି ବଡ଼ ବଡ଼ ସହରରେ ପେଣ୍ଡାଲ ତିଆରି କରି ସ୍ଥାପନ କରନ୍ତି ମୃଣ୍ମୟୀ ପ୍ରତିମା, କିନ୍ତୁ ମରାଠୀ ନବରାତ୍ରିର ଏହା ଅଂଶ ନୁହେଁ। ପୁଣି ପାର୍ଥକ୍ୟ ଦେଖିବାକୁ ପାଇବା ନବରାତ୍ରି ଦୁର୍ଗାପୂଜା ସମୟରେ ଭୋଗରାଗ ବା ପୂଜାକାଳୀନ ଖାଦ୍ୟ ଓ ରୀତିନୀତିମାନଙ୍କରେ। ଉଭୟ ଜାଗାରେ ଏହି ପବିତ୍ର ଉତ୍ସବ ଦିନଗୁଡ଼ିକରେ ବିଭିନ୍ନ ପ୍ରକାର ଭୋଗରାଗ ପ୍ରସ୍ତୁତି କରାଯାଏ। କିନ୍ତୁ ମହାରାଷ୍ଟ୍ରର ପୂଜାକାଳୀନ ଖାଦ୍ୟ ପ୍ରାୟତଃ ସାବୁଦାନା ଖେଚୁଡ଼ି ବା ବ୍ରତକିଆ ଆଲୁ।
ଆମେ ଜାଣିଛୁ ଯେ ମହାରାଷ୍ଟ୍ରରେ ନବରାତ୍ର ସ୍ୱତନ୍ତ୍ର, ତାର କ'ଣ ବୈଶିଷ୍ଟ୍ୟ ରହିଛି ଏବଂ ଆପଣଙ୍କୁ କୋଉ ଦିଗଟି ତାର ଭଲ ଲାଗେ?
ନବରାତ୍ରି 9 ରାତି ଓ 10 ଦିନ ଧରି ପାଳନ କରାଯାଏ। ଦୁର୍ଗା ମାଙ୍କର 9ଟି ରୂପକୁ 9 ରାତିରେ ଆବାହନ କରାଯାଏ। ଦେବୀ ପୂଜା ପରମ୍ପରାର ଏ ଦିଗଟି ସତରେ ମନକୁ ଛୁଏଁ। ଦେବୀଙ୍କୁ ବିଭିନ୍ନ ରୂପରେ ଆବାହନ କରିବା ଆମ ଧର୍ମ ବିଶ୍ୱାସର ଏକ ଦାର୍ଶନିକ ଦିଗ। ଏକ ଦେବୀ ଅନେକ ସ୍ୱରୂପ, ଏକ ଶକ୍ତି ଅନେକ ପରିପ୍ରକାଶ। ଏଇ ତ ଆମର ପୂର୍ବ ପିଢ଼ି ଆମକୁ ପରମ୍ପରା ସୂତ୍ରରେ ଧରାଇ ଦେଇ ଯାଇଛନ୍ତି। ପ୍ରଥମ ଦିନ ଶୈଳପୁତ୍ରୀ ବେଶରେ ପୂଜା ପାଆନ୍ତି ମା। ସେଇଦିନ ଘଟ ସ୍ଥାପନ କରି ମହାରାଷ୍ଟ୍ର ଘରେ ଘରେ ମାଙ୍କୁ ଆବାହନ କରାଯାଏ। ଏହି ଘଟ ସ୍ଥାପନର ପରମ୍ପରା ମଧ୍ୟ ଏଠାକାର ସ୍ୱତନ୍ତ୍ର। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଚିତ୍ରା ନକ୍ଷତ୍ର, ଏକ ପବିତ୍ର ମୁହୂର୍ତ୍ତ। ତାପରଠାରୁ 9 ରାତି ଓ 10 ଦିନ ଧରି ଚାଲୁଥିବା ଏହି ଲମ୍ବା ଉତ୍ସବ କାଳରେ ନା ମନରେ ଆସେ କ୍ଳାନ୍ତି, ନା କୌଣସି ଭେଦଭାବ। ଦେବୀ ପୂଜାର ମାଦକରେ ମତୁଆଲ ସଭିଏଁ। ସାମାଜିକ ସ୍ତରରେ ଏପରି ଆଚ୍ଛନ୍ନତା ହିଁ ମୋ ମନକୁ ଖୁବ୍ ଛୁଏଁ।
ଆପଣ ତ କହିଲେ ଯେ ମହାରାଷ୍ଟ୍ରରେ ଦେବୀ ପୂଜା ବା ନବରାତ୍ର ଅବସରରେ ଘଟ ସ୍ଥାପନା କରାଯାଏ। ତେବେ ଆମ ଓଡ଼ିଶାରେ ମଧ୍ୟ ଘଟ ସ୍ଥାପନାର ପରମ୍ପରା ରହିଛି। ତେବେ ଉଭୟ ଏଇ ଯେଉଁ ଓଡ଼ିଶା ଏବଂ ମହାରାଷ୍ଟ୍ରର ଘଟ ସ୍ଥାପନା ଭିତରେ କିଛି ପାର୍ଥକ୍ୟ ଏବଂ ସାମଞ୍ଜସ୍ୟ ରହିଛି କି?
ମହାରାଷ୍ଟ୍ରର ନବରାତ୍ରିରେ ଘଟ ସ୍ଥାପନ ସମ୍ପର୍କରେ ଆଲୋଚନା କରିବା ସମୟରେ ଓଡ଼ିଶାରେ ଦେବୀଙ୍କ ପାଖରେ କଳସ ସ୍ଥାପନ କଥା ମନକୁ ଆସେ। ଘଟ ଅର୍ଥ କଳସ। ପାର୍ଥକ୍ୟ ମୁଖ୍ୟତଃ ହେଲା ମହାରାଷ୍ଟ୍ରରେ ଘଟ ସ୍ଥାପନା ନବରାତ୍ରିର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ଘଟ ସ୍ଥାପନାରୁ ହିଁ ଆରମ୍ଭ ହୁଏ ନବରାତ୍ରିର ପବିତ୍ର ଉତ୍ସବମୟ ଦିନ। 9 ଦିନ ପୂଜା ପରେ ଘଟ ବିସର୍ଜନ କରାଯାଏ, ଠିକ୍ ଆମ ଓଡ଼ିଶାର ଦେବୀ ବିସର୍ଜନ ପରି। ରାତିରେ ବା ଅମାବାସ୍ୟାରେ ଘଟ ସ୍ଥାପନ କରାଯାଏ ନାହିଁ। ଏହି ଘଟକୁ ମା ଦୁର୍ଗାଙ୍କର ପ୍ରତୀକ ଭାବେ ସମ୍ମାନ ଦେବା ନବରାତ୍ରିର ଏକ ବିଶେଷ ପରମ୍ପରା। ଓଡ଼ିଶାର ଦୁର୍ଗାପୂଜାରେ ମଧ୍ୟ ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ କରାଯିବା ସମୟରେ ଘଟ ପାଖରେ ନିଜ ନିଜର କୌଳିକ ବୃତ୍ତି ଅନୁଯାୟୀ ବିଭିନ୍ନ ସାଜ ସରଞ୍ଜାମ ରଖି ପୂଜା କରାଯାଏ।
ଏଇ ଯେଉଁ ଘଟ ସ୍ଥାପନ କଥା କହିଲେ, ସେଠି କେମିତି କରାଯାଏ?
ପବିତ୍ର ପୂଜା ଜାଗାରେ ପ୍ରଥମେ ବାଲିରେ ଗୋଟିଏ ପିଣ୍ଡି ବା ଉଚ୍ଚ ଆସନ ତିଆରି କରାଯାଏ, ଆଉ ତା ଉପରେ ସ୍ଥାପନ କରାଯାଏ କଳସ। କଳସ ବା ଘଟ ସ୍ଥାପନ ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାରର ରୀତିନୀତି ସହ ପାଳନ ହୁଏ। କଳସଟିକୁ ଗୋବର, ଆମ୍ବପତ୍ର ଓ ନଡ଼ିଆରେ ସଜେଇ ଦିଆଯାଏ। ବାଲିରେ ତିଆରି ହୋଇଥିବା ଆସନଟିରେ ବୁଣି ଦିଆଯାଏ ବାଲି, ତିଳ, ଧାନ, ମୁଗ, ଚଣା, ଗହମ ଇତ୍ୟାଦି। କଳସଟିକୁ ଫୁଲ, ଫଳ, ଧୂପ, ଦୀପ ଦେଇ 9 ଦିନ କାଳ ପୂଜା କରନ୍ତି ସ୍ତ୍ରୀ ଲୋକମାନେ। ପୂଜା କରିବା ସମୟରେ କଳସ ପାଖରେ ବୁଣିଥିବା ଶସ୍ୟ ଉପରେ ପାଣି ସିଞ୍ଚିଥାନ୍ତି, ଫଳରେ ସେଥିରୁ ଗଜା ବାହାରେ। ପୂଜା ଶେଷ ଦିନ ସେହି ଗଜାକୁ ବନ୍ଧୁବାନ୍ଧବ, ପଡ଼ୋଶୀଙ୍କୁ ଦେଇ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରାଯାଏ। ମାଟିର ଶସ୍ୟ ଉତ୍ପାଦନ କ୍ଷମତା ବା ଫର୍ଟିଲିଟିର ମଧ୍ୟ ଏ ସେଲିବ୍ରେସନ।
ନବରାତ୍ର କଥା କହିଲେ, ଏଇ ନବରାତ୍ରରେ କେମିତି ପୂଜା କରାଯାଏ ସେ ବିଷୟରେ ଟିକେ ଜାଣିବା।
ନବରାତ୍ରି ଦେବୀଙ୍କର 9 ରୂପକୁ ପୂଜା କରାଯାଏ ବୋଲି ମୁଁ କହିଛି। ଦେବୀଙ୍କର 9 ରୂପ ବିଷୟରେ ଆଲୋଚନା ନ କଲେ ନବରାତ୍ରିର ବର୍ଣ୍ଣନା ଅସମ୍ପୂର୍ଣ୍ଣ ରହିଯିବ। ପ୍ରତ୍ୟେକଟି ରୂପର ରହିଛି କିଛି ନା କିଛି ଆଧ୍ୟାତ୍ମିକ ଗୁରୁତ୍ୱ। ସବୁ ରୂପ ଅଧର୍ମ ବିରୁଦ୍ଧରେ ହେଉଥିବା ଦୈବୀ ସଂଗ୍ରାମର ସାଙ୍କେତିକ ପ୍ରକାଶ। ମୁଁ ପୂର୍ବରୁ କହିଥିଲି, ନବରାତ୍ରିର ପ୍ରଥମ ଦିନ ଶୈଳପୁତ୍ରୀ ବେଶରେ ପୂଜା ପାଆନ୍ତି ମା।
ଶୈଳପୁତ୍ରୀ ହେଉଛନ୍ତି ହିମାଳୟର ରାଜା ହେମବର୍ଣ୍ଣଙ୍କ ସୁପୁତ୍ରୀ ଓ ସେ ସତୀ ଭବାନୀ, ପାର୍ବତୀ ଓ ହେମବତୀ ନାମରେ ମଧ୍ୟ ପରିଚିତ। ନନ୍ଦୀ ଉପରେ ବିରାଜମାନ ଏହି ଦେବୀ ଡାହାଣ ହାତରେ ଧରିଥାନ୍ତି ତ୍ରିଶୂଳ ଓ ଅନ୍ୟ ହାତରେ କମଣ୍ଡଳୁ। ଦ୍ୱିତୀୟ ଦିନ ମାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଏ। ଏହା ହେଲା ଯୋଗିନୀ ରୂପ। ଏହି ରୂପରେ ମା ପାର୍ବତୀ ଶିବଙ୍କୁ ପତି ରୂପେ ପାଇବାକୁ ତପସ୍ୟା କରିଥିଲେ। ମା ବ୍ରହ୍ମଚାରିଣୀ ଗୋଟିଏ ହାତରେ ଧରିଥାନ୍ତି ରୁଦ୍ରାକ୍ଷ ଓ ଅନ୍ୟ ହାତରେ କମଣ୍ଡଳୁ। ତୃତୀୟ ଦିନଟି ମା ଚନ୍ଦ୍ରଘଣ୍ଟାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏ ରୂପରେ ଦେବୀ ଅଭୟ ମୁଦ୍ରାରେ ସିଂହବାହିନୀ ଭାବେ ଆବିର୍ଭୂତା ହୁଅନ୍ତି। ବିଶ୍ୱାସ ଅଛି, ଶିବଙ୍କୁ ବିବାହ କଲା ପରେ ନିଜ ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଧାରଣ କରିଥିଲେ ମା, ତେଣୁ ସେ ହେଲେ ଚନ୍ଦ୍ରଘଣ୍ଟା। ଆଉ ଚତୁର୍ଥ ଦିନର ଅବତାରକୁ କହନ୍ତି କୁଷ୍ମାଣ୍ଡା। ଏ ହେଲେ ଅଷ୍ଟଭୁଜା ଓ ସିଂହବାହିନୀ। ପଞ୍ଚମ ଦିନ ଆସନ୍ତି ଦେବୀ ସ୍କନ୍ଦମାତା, ଯିଏ ତାଙ୍କ ଚାରିଭୁଜରେ ଧାରଣ କରିଥାନ୍ତି କମଳ ଓ କାମଧେନୁ। କୋଳରେ ତାଙ୍କର ପୁଅ କାର୍ତ୍ତିକେୟ। ଷଷ୍ଠ ଦିନ ଶକ୍ତିର ସ୍ୱରୂପ କାତ୍ୟାୟନୀଙ୍କୁ ପୂଜା କରାଯାଏ। ଷଷ୍ଠ ଦିନ ଶକ୍ତିର ସ୍ୱରୂପ କାତ୍ୟାୟନୀଙ୍କୁ ପୂଜା କରାଯାଏ। ସେ ଚତୁର୍ଭୁଜା, ହାତରେ ଧରିଥାନ୍ତି ଯଥାକ୍ରମେ ଖଣ୍ଡା, ଢାଲ, ପଦ୍ମ ଓ ତ୍ରିଶୂଳ। ସପ୍ତମୀ ତିଥିରେ ମା ଆବିର୍ଭୂତା ହୁଅନ୍ତି କାଳୀ ବା କାଳରାତ୍ରି ରୂପରେ। ଶୁମ୍ଭ ନିଶୁମ୍ଭଙ୍କୁ ମାରିବା ପାଇଁ ମା କାଳୀ ରୂପ ଧାରଣ କରିଥିଲେ। ତାଙ୍କର ପ୍ରିୟ କମଳା ରଙ୍ଗର ବସ୍ତ୍ର ପରିଧାନ କରି ଆବିର୍ଭୂତା ହୁଅନ୍ତି ମା। ମହାଗୌରୀ ରୂପରେ ଦେବୀ ପୂଜା ପାଆନ୍ତି ଅଷ୍ଟମୀ ତିଥିରେ। ତାଙ୍କର ପ୍ରିୟ ଶ୍ରୀଫଳ ସେଦିନ ପ୍ରସାଦ ଭାବରେ ଅର୍ପଣ କରାଯାଏ। ଶେଷ ଦିନ ଅର୍ଥାତ୍ ନବମୀ ତିଥିରେ ସିଦ୍ଧିଦାତ୍ରୀ ରୂପରେ ଧରାବତରଣ କରନ୍ତି ମା। ତିଳ ବା ରାଶି ପ୍ରସ୍ତୁତ ପ୍ରସାଦ ମାଙ୍କୁ ଅର୍ପଣ କରାଯାଏ। ଅନ୍ୟାନ୍ୟ ବିଧିବିଧାନ ଅନୁସାରେ ଅଷ୍ଟମୀ ଦିନ ଦୁର୍ଗା ମାଙ୍କର ହୋମ କରାଯାଏ। ନବମୀ ଦିନ ଘଟ ପୂଜା ପରେ ପୁରୁଷମାନେ ଅସ୍ତ୍ର, ଶସ୍ତ୍ର ଓ ଗାଡ଼ି ଆଦି ପୂଜା କରିଥାନ୍ତି। ଆୟୁଧ ପୂଜା ଏକ ବହୁ ପୁରାତନ ପରମ୍ପରା। ଏ ଦିନଟିକୁ କହନ୍ତି ଖଣ୍ଡେ ନବମୀ। ଦଶମୀ ପାଳିତ ହୁଏ ବିଜୟା ଦଶମୀ ନାମରେ। ବିଜୟା ଦଶମୀର ପବିତ୍ର ମୁହୂର୍ତ୍ତରେ କେହି କେହି ଛୋଟ ପିଲା ବିଦ୍ୟାରମ୍ଭ କରିଥାନ୍ତି। ପରମ୍ପରା ଅନୁଯାୟୀ ନବରାତ୍ରିକୁ ବିଦ୍ୟାରମ୍ଭର ଏକ ଅନୁକୂଳ ମୁହୂର୍ତ୍ତ ବୋଲି କୁହାଯାଏ। ଏ ପରମ୍ପରା କେରଳରେ ମଧ୍ୟ ବହୁଳ ପ୍ରଚଳିତ।
ଆଜ୍ଞା, ତେବେ ଆମେ ଶୁଣିଛୁ ଯେ ମହାରାଷ୍ଟ୍ରରେ ନବରାତ୍ର ସମୟରେ କୁମାରୀ ପୂଜାର ପରମ୍ପରା ରହିଛି। ତେବେ ଏଇ କୁମାରୀ ପୂଜା କ'ଣ ଏବଂ ଏହାର କ'ଣ ବିଶେଷତ୍ୱ ରହିଛି, ଏଇଠି କେମିତି କରାଯାଏ?
ହଁ, କୁମାରୀ ପୂଜାକୁ କନ୍ୟା ପୂଜା ବୋଲି ମଧ୍ୟ କହନ୍ତି। ଅଷ୍ଟମୀ ବା ନବମୀ ତିଥିରେ ସ୍ୱର୍ଗୀୟ ମାତୃଶକ୍ତିର ସମ୍ମାନରେ କୁଆଁରୀ ପୂଜା ବା କନ୍ୟା ପୂଜା କରାଯାଏ। ଭାରତର ବିଭିନ୍ନ ପ୍ରାନ୍ତରେ କୁମାରୀ ପୂଜାର ପରମ୍ପରା ରହିଛି। ହିନ୍ଦୁ ଚଳଣିରେ ନାରୀର ଅଦ୍ୱିତୀୟ ଭୂମିକାର ସ୍ୱୀକାର ଦେଖିବାକୁ ମିଳେ କନ୍ୟା ପୂଜାରେ। ଏହାର ବିଶେଷତା ହେଲା ନିଷ୍କପଟ, ପବିତ୍ର ଓ ଐଶ୍ୱରିକ ନାରୀ ଶକ୍ତିର ବନ୍ଦନା। ସେଦିନ 9ଟି ଅପ୍ରାପ୍ତ ବୟସ୍କ କୁମାରୀ କନ୍ୟାଙ୍କୁ ଡାକି ସେମାନଙ୍କର ପୂଜା କରାଯାଏ। ପାରମ୍ପରିକ ପୋଷାକରେ ନିଜକୁ ସଜାଇ ଝିଅମାନେ ଆସନ୍ତି। ସେମାନଙ୍କୁ ଆସନରେ ବସାଇ ତାଙ୍କ ପାଦ ଧୋଇଦେଇ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇ ଦେବା ପରେ ସେମାନଙ୍କୁ ସୁନ୍ଦର ସୁନ୍ଦର ଉପହାର ଦେଇ ଏ ପୂଜା କରାଯାଇଥାଏ। ସେଦିନ କୁମାରୀ କନ୍ୟାଙ୍କୁ ପୂଜା କରି ସେମାନଙ୍କ ଜରିଆରେ ଦେବୀଙ୍କର ଆଶୀର୍ବାଦ ଲାଭ କରାଯାଇପାରେ ବୋଲି ବିଶ୍ୱାସ ଅଛି।
ଆଜ୍ଞା, ଆପଣ ତ ଦେଖିଥିବେ ଯେ ଆମ ଓଡ଼ିଶାରେ ଦଶହରା ଆସିଗଲେ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି, ଭଳିକି ଭଳି ପୋଷାକ ପିନ୍ଧନ୍ତି, ଭଳିକି ଭଳି ରଙ୍ଗର ପୋଷାକ ପିନ୍ଧନ୍ତି। ତେବେ ମହାରାଷ୍ଟ୍ରରେ ଏଇ ପର୍ବ ପାଳନ କଲାବେଳେ ସେମାନେ ମଧ୍ୟ କ'ଣ ସେମିତି ବିଭିନ୍ନ ରଙ୍ଗର ପୋଷାକ ପିନ୍ଧିଥାନ୍ତି? ସେଥିରେ କିଛି ଅଲଗା ରହିଛି କି?
ହଁ, ଠିକ୍ କହିଲେ। ସବୁଦିନ ଯେଉଁ ମହାରାଷ୍ଟ୍ରର ପୋଷାକ ପିନ୍ଧିବାଟା ଓଡ଼ିଶାର ପୋଷାକ ପିନ୍ଧିବାଠାରୁ ଟିକେ ଅଲଗା, ଭିନ୍ନ।
ଭିନ୍ନ।
ମହାରାଷ୍ଟ୍ରରେ ଗୋଟେ ଡ୍ରେସ୍ କୋଡ୍ ଥାଏ। ସେଇ ଅନୁସାରେ ମହିଳାମାନେ ଏକା ରଙ୍ଗର ପୋଷାକ ପିନ୍ଧନ୍ତି। ଦୀର୍ଘ ଦିନ ଧରି ମହାରାଷ୍ଟ୍ରର ମୁମ୍ବାଇରେ ରହି ମୁଁ ଦେଖି ଆସିଛି, ନବରାତ୍ରି ସମୟରେ ରାସ୍ତାକୁ ବାହାରିଲେ ଆପଣ ଦେଖିବେ ମହିଳାମାନେ ନିର୍ଦ୍ଦିଷ୍ଟ ଦିନ ଏକ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିଥିବେ। ସେଇ ରଙ୍ଗର ଅଳଙ୍କାରରେ ସଜେଇଥିବେ ନିଜକୁ। ଏହି ରଙ୍ଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଦିନରେ ପୂଜା କରାଯାଉଥିବା ଦେବୀଙ୍କର ପସନ୍ଦର ରଙ୍ଗ ବା ତାହା ଦେବୀଙ୍କ ସହିତ ଜଡ଼ିତ ବିଭିନ୍ନ କିମ୍ବଦନ୍ତୀର ସାଙ୍କେତିକ ପ୍ରକାଶ। ଏହା ପ୍ରତିବର୍ଷ ପୂର୍ବରୁ ନିରୂପଣ କରାଯାଇଥାଏ। ମହିଳାମାନେ ଏହି ନିରୂପିତ ରଙ୍ଗକୁ ଅତି ସୁନ୍ଦର ଭାବରେ ଅନୁସରଣ କରି ନବରାତ୍ରିର ବେଶ ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି ନିଜକୁ। ଗୋଲାପୀ, ଧଳା, ନାଲି, କମଳା, ହଳଦିଆ, ଖଇରିଆ, ନୀଳ, ସବୁଜ, ବାଇଗଣୀ ଓ ପାଉଁଶିଆ। ଏହି ରଙ୍ଗ ଗୁଡ଼ିକ ଓ ତାର ବିଭିନ୍ନ ସମାହାରକୁ ନେଇ ନିରୂପଣ ହୋଇଥାଏ ଡ୍ରେସ୍ କୋଡ୍। ପବିତ୍ର ନବରାତ୍ରିର ସାମୂହିକ ପୂଜା ପରମ୍ପରାର ଏ ମଧ୍ୟ ଏକ ସ୍ୱତନ୍ତ୍ର ଦିଗ।
ଆଜ୍ଞା, ତେବେ ଦାଣ୍ଡିଆ ନାଚ ଏଇ ସମୟର ଲୋକପ୍ରିୟ ନାଚ ଏବଂ ନବରାତ୍ରରେ ଏଇ ନାଚର ବେଶ ଗୁରୁତ୍ୱ ରହିଛି। ତେବେ ମହାରାଷ୍ଟ୍ରରେ ମଧ୍ୟ ଏଇ ଦାଣ୍ଡିଆ ବା ଗରବା ନାଚ କରାଯାଏ ନା ସେମାନଙ୍କର ଆଉ କିଛି ବିଶେଷ ଧରଣର ନାଚ ପ୍ରସ୍ତୁତ କରାଯାଏ?
ମୁମ୍ବାଇ, ପୁନେ, ଥାନେ ଆଦି ମହାରାଷ୍ଟ୍ରର ସବୁ ସ୍ଥାନରେ ସାହି, ବସ୍ତି, ହାଉସିଂ ସୋସାଇଟି ସବୁଠି ଶହ ଶହ ଲୋକ ଦାଣ୍ଡିଆ ନାଚ ବା ଗରବା ନାଚ କରନ୍ତି ଡେରି ରାତି ଯାଏଁ। ଏ ନାଚ ଗୁଜୁରାଟର ନାଚ ପରି। ହାତରେ ଦୁଇଟି କାଠି ଧରି ଦାଣ୍ଡିଆ ନାଚ କରାଯାଏ, ଯାହା ଖୁବ୍ ଲୋକପ୍ରିୟ। ଗରବା ନାଚରେ ଦାଣ୍ଡିଆ କାଠି ନଥାଏ, କେବଳ ସଙ୍ଗୀତ ଓ ବାଦ୍ୟର ତାଳେ ତାଳେ ଝୁଲି ଝୁଲି ଏ ନାଚ କରାଯାଏ। ଅବଶ୍ୟ ମହାରାଷ୍ଟ୍ରର ଅନେକ ଅଞ୍ଚଳରେ ନବରାତ୍ରିର ନାଚରେ କେତେକ ଭିନ୍ନତା ଦେଖିବାକୁ ମିଳେ।
କେତେକ ଜାଗାରେ ମରାଠୀମାନଙ୍କର ନାଚକୁ ଭୋଣ୍ଡଲା କହନ୍ତି। ମୁରୁଜର ହାତୀ ଚିତ୍ରଟିଏ ବନାଇ ତାର ପୂଜା ଅର୍ଚ୍ଚନା କରନ୍ତି ସେମାନେ। ତାପରେ ହାତୀ ଚିତ୍ରଟିକୁ ମଝିରେ ରଖି ମହିଳା ଓ ଝିଅମାନେ ଗୋଲାକାର ବୃତ୍ତରେ ଭୋଣ୍ଡଲା ଲୋକଗୀତର ତାଳେ ତାଳେ ନାଚିବାକୁ ଲାଗନ୍ତି। ଏହି ଭୋନ୍ଦଲା ନୃତ୍ୟ ପଛରେ ବେଶ ସୁନ୍ଦର ଭାବନା ଯୋଡ଼ାଯାଏ। ଅତୀତରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ଛୋଟ ଛୋଟ ଝିଅମାନେ ବାହା ହୋଇ ଶାଶୁଘରେ ସଂସାର ଜଞ୍ଜାଳରେ ଘାଣ୍ଟି ହୋଇଯାଉଥିଲେ। ପ୍ରତିପଦାରୁ ଆରମ୍ଭ ହୋଇଥିବା ଭୋନ୍ଦଲା ନାଚ ଅବସରରେ ଏକାଠି ହୋଇ ସେମାନେ କିଛି ସମୟ ପାଇଁ ନିଜକୁ ସହଜ କରୁଥିଲେ। ସଖୀ ସହଚରୀଙ୍କ ମେଳରେ ନିଜକୁ ହଜେଇ ଦେଇ ଖୁସି ଆନନ୍ଦରେ କଟାଉଥିଲେ କିଛି ଇପ୍ସିତ ମୁହୂର୍ତ୍ତ। ଏସବୁ ଜାଗାରେ ଗର୍ବା ଓ ଦାଣ୍ଡିଆ ନାଚ ମଧ୍ୟ ହୁଏ।
ଆଜ୍ଞା, ଦୁର୍ଗା ପୂଜା ସମୟରେ ଓଡ଼ିଶାରେ ଘରେ ଘରେ ବିଭିନ୍ନ ପ୍ରକାର ପିଠାପଣା ଖାଦ୍ୟ ପ୍ରସ୍ତୁତ କରାଯାଏ। ସେମିତି ମହାରାଷ୍ଟ୍ରରେ କ'ଣ ସବୁ ବିଶେଷ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ?
ମରାଠୀମାନେ ନବରାତ୍ରିରେ ପୁରନପୋଳି, ଖିଚଡ଼ି, କ୍ଷୀରି ଆଦି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତା ଛଡ଼ା ନବରାତ୍ରିର 9 ଦିନରେ ପ୍ରସ୍ତୁତ ହୁଏ ସେହିଦିନ ଆବିର୍ଭୂତା ମାଙ୍କର ପସନ୍ଦର ଭୋଗ, ଲୌକି ହାଲୁଆ, ମୁଗ ଡାଲିର ଘିଅ ଲଡ଼ୁ ଓ କ୍ଷୀରି ଇତ୍ୟାଦି। ସେଇ ନବରାତ୍ରି ସମୟରେ ଆମେ ବ୍ୟବହାର କରୁଥିବା ସାଧାରଣ ଲୁଣ ବ୍ୟବହାର ନ କରି ସୈନ୍ଧବ ଲବଣ ବ୍ୟବହାର କରନ୍ତି ସେମାନେ।
ଆପଣ ଜାଣିଥିବେ, ଆମର ଓଡ଼ିଶାରେ ଯେଉଁ ଦୁର୍ଗା ପୂଜା କରାଯାଏ ସେଥିରେ ନବମୀ ଦିନ ମାଙ୍କ ପାଖରେ ଆମିଷ ଭୋଗ ଲାଗିର ବ୍ୟବସ୍ଥା ରହିଛି ଏବଂ ଦଶମୀ ଦିନ ମଧ୍ୟ ଦହି ପଖାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତେବେ ମହାରାଷ୍ଟ୍ରରେ ଏଇ ଯେଉଁ ନବରାତ୍ର ସମୟରେ ଭିନ୍ନ ଭିନ୍ନ ଦିନରେ କ'ଣ ଭିନ୍ନ ଭିନ୍ନ ପ୍ରସାଦ ଲାଗି କରାଯାଏ?
ମହାରାଷ୍ଟ୍ରରେ ନବରାତ୍ର ସମୟରେ ଆମିଷ ଆଦୌ ପ୍ରସ୍ତୁତ କରାଯାଏ ନାହିଁ। ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କ ପାଖରେ ଘିଅ ଭୋଗ କରାଯାଏ। ଦ୍ୱିତୀୟ ଦିନ ଚିନି, ତୃତୀୟ ଦିନ କ୍ଷୀରି ଭୋଗ କରାଯାଏ, ଚତୁର୍ଥ ଦିନ ମାଲପୁଆ ଭୋଗ କରାଯାଏ, ପଞ୍ଚମ ଦିନ କଦଳୀ ଅର୍ପିତ କରାଯାଏ ମାଙ୍କ ଉଦ୍ଦେଶ୍ୟରେ। ଷଷ୍ଠ ଦିନ ମହୁ ପୂଜା କରାଯାଏ। ସପ୍ତମ ଦିନ ଗୁଡ଼ରେ ପ୍ରସ୍ତୁତ ନାନା ପ୍ରକାର ସ୍ୱାଦିଷ୍ଟ ପ୍ରସାଦ ଭୋଗ ଆକାରରେ ଅର୍ପଣ କରାଯାଏ। ଅଷ୍ଟମ ଦିନ ମୁଁ ପୂର୍ବରୁ କହିଛି ଶ୍ରୀଫଳ ପ୍ରସାଦ ଭାବରେ ଅର୍ପଣ କରାଯାଏ ମାଙ୍କୁ। ନବମ ଦିନ ତିଳ ବା ରାଶିରେ ପ୍ରସ୍ତୁତ ଭୋଗ ମାଙ୍କୁ ଅର୍ପିତ କରାଯାଏ।
ଆଜ୍ଞା, ତେବେ ଆପଣ ତ ଦୀର୍ଘ ଦିନ ଧରି ମହାରାଷ୍ଟ୍ରରେ ବାସ କରୁଛନ୍ତି ବା ମୁମ୍ବାଇରେ ବାସ କରୁଛନ୍ତି, ଏଇ ନବରାତ୍ରକୁ ନେଇ ଆପଣଙ୍କର କିଭଳି ଅନୁଭୂତି ରହିଛି? ନିଜର ଅନୁଭୂତି ଆମ ସାଙ୍ଗରେ ବାଣ୍ଟିବେ କି?
ଖୁବ୍ ଭଲ ପ୍ରଶ୍ନଟିଏ ପଚାରିଲେ ଆପଣ। ଆମ ଦେଶରେ 12 ମାସରେ 13 ପର୍ବ ପାଳନ କରାଯାଏ। ସବୁ ପର୍ବର ମାଦକତା ଅଲଗା। ମହାରାଷ୍ଟ୍ର କାହିଁକି, ଅନ୍ୟ ସବୁ ପ୍ରଦେଶରେ ଏକାଧିକ ପର୍ବ ଓ ଉତ୍ସବ ପାଳନ ହୁଏ। ହଁ, ଏଠାରେ ଗଣେଶ ପୂଜାରେ ହୁଏ ବଡ଼ ବଡ଼ ପେଣ୍ଡାଲ, ଯାହା ଦୁର୍ଗା ପୂଜାରେ ହୁଏ ନାହିଁ। ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ବଙ୍ଗାଳୀ ସମ୍ପ୍ରଦାୟ ତରଫରୁ ଆରମ୍ଭ ହୋଇଥିବା ଦୁର୍ଗା ପୂଜା କିନ୍ତୁ ପେଣ୍ଡାଲ ସହ ବହୁତ ଧୁମଧାମରେ ମନାଯାଏ। ସବୁଥିରୁ ବଡ଼ ପାର୍ଥକ୍ୟ ହେଉଛି 9 ଦିନର ନାଚ ଗୀତ, ଯାହା ମହାରାଷ୍ଟ୍ରର ନବରାତ୍ର ଓ ଦୁର୍ଗା ପୂଜାକୁ ଅଲଗା ଭାବରେ ପ୍ରସ୍ତୁତ କରେ। ଶେଷରେ ମୁଁ କହିବି, ପର୍ବପର୍ବାଣୀର ବାହ୍ୟ ରୀତିନୀତି, ପୂଜା ବିଧାନ ଯାହା ହେଉନା କାହିଁକି, ସବୁରି ମୂଳରେ ଅଛି ଭଗବାନଙ୍କ ନିକଟରେ ସମର୍ପଣ ଭାବ, ସାମାଜିକ ଜୀବନର ବିକାଶ ଓ ପରିପ୍ରକାଶ।
ଖୁବ୍ ସୁନ୍ଦର। ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ମହାରାଷ୍ଟ୍ରରେ ଦୁର୍ଗା ପୂଜା ଏବଂ ନବରାତ୍ର ସମ୍ପର୍କରେ ଅନେକ ଉପାଦେୟ ତଥ୍ୟ ପ୍ରଦାନ କଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
भवानी माता जागी हो आता, भवानी माता जागी हो आता, आले मी तुळजापुरात, आले मी तुळजापुरात, तुझा गोंधळ घालते दारात, आले मी तुळजापुरात, तुझा गोंधळ घालते दारात।
ଶୁଣିଲେ ଆଲୋଚନା ମହାରାଷ୍ଟ୍ରରେ ନବରାତ୍ର ଏବଂ ଦୁର୍ଗା ପୂଜା। ଆଲୋଚନା କରିଥିଲେ ସୁଚିତ୍ରା ମିଶ୍ର। ଦୁର୍ଗା ପୂଜା ସମଗ୍ର ଭାରତବର୍ଷରେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ପୂଜା ପଦ୍ଧତି ରୀତିନୀତିରେ କିଛିଟା ଭିନ୍ନତା ପରିଲକ୍ଷିତ ହୁଏ ସତ, ହେଲେ ଶ୍ରଦ୍ଧାଳୁ ମନରେ ଭକ୍ତି ଶ୍ରଦ୍ଧା କିଛି କମ୍ ହେଇନଥାଏ।
तू ग दुर्गा, तू भवानी, संसाराची तूच जननी, सारी माया तुझी, अंबे कृपा करी, अंबे कृपा करी। तू ग दुर्गा, तू भवानी, सारी माया तुझी, अंबे कृपा करी, अंबे कृपा करी।
ନିଜ ଭିତରେ ଶାନ୍ତି, ସ୍ନେହ, ସୌହାର୍ଦ୍ଦ୍ୟ ରକ୍ଷା କରି ଭାଇଚାରାର ନିଦର୍ଶନ କେବଳ ଆମ ଭାରତ ଦେଶରେ ହିଁ ଦେଖିବାକୁ ମିଳେ। ଏଠାରେ ଭିନ୍ନ ଭିନ୍ନ ଜୀବନଶୈଳୀ ଏବଂ ସଂସ୍କୃତିର ଲୋକ ଭ୍ରାତୃଭାବର ଆଧାରରେ ଏକାଠି ବସବାସ କରନ୍ତି। ଆଉ ସେଇ ଭ୍ରାତୃଭାବର ଭାବନାକୁ ଆଉ ଟିକେ ମଜବୁତ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ପ୍ରତ୍ୟେକ ଅଧିବାସୀଙ୍କ ମନରେ ଭାବନାତ୍ମକ ଏକତା ଆଣିବା, ତାର ମୂଳଦୁଆକୁ ସୁଦୃଢ଼ କରିବା, ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସାମାଜିକ ଚଳଣି, କଳା, ସଂସ୍କୃତି, ପୂଜା ପର୍ବ, ପରମ୍ପରା, ଲୋକକଥା, ଲୋକଗୀତ ସହିତ ପରିଚିତ କରାଇବା, ପରସ୍ପର ମଧ୍ୟରେ ଥିବା ବିବିଧତା ଭିତରେ ସାମ୍ୟକୁ ପରଖିବା। ଏହି ଲକ୍ଷ୍ୟ ନେଇ ଭିନ୍ନ ଭିନ୍ନ ରାଜ୍ୟକୁ ପରସ୍ପର ସହିତ ଯୋଡ଼ିବାର ବିରଳ ସୁଯୋଗ ସୃଷ୍ଟି କରାଯାଇଛି। ଏଇ ଯେମିତି ଆମ ରାଜ୍ୟ ଓଡ଼ିଶାକୁ ଯୋଡ଼ାଯାଇଛି ମହାରାଷ୍ଟ୍ର ସହିତ।
ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ ଜାତି ଅନେକ, ଗୋଟିଏ କିନ୍ତୁ ସବୁରି ମନ, ସଭିଏଁ ତୁମ ସୈନିକ। ଆମେରେ ସବୁ ଭାଇ ଭଉଣୀ, ହୀରା ନୀଳା ମର୍କତ। ଆମେରେ ସବୁ ଭାଇ ଭଉଣୀ, ହୀରା ନୀଳା ମର୍କତ। ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି।
ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ତାରି ଝମ୍ ତାରି ଝମ୍ ତାରି ଝମ୍ ତାରି ଝମ୍।
ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢ଼ି ତୋଳିବାକୁ ସୁନ୍ଦର ଭାରତ। ରାଜ୍ୟରୁ ରାଜ୍ୟକୁ ବଢ଼ାଏ ସେ ହାତ।
ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଏ।